ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହିଳାଙ୍କ ଋତୁସ୍ରାବ ହେବା ସହ ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ। କିନ୍ତୁ ଯେତେବେଳେ ମହିଳାଙ୍କ ପୂଜାପାଠ କିମ୍ବା ବ୍ରତ ସମୟରେ ପିରିୟଡ଼ ହୋଇଥାଏ, ତେବେ କ'ଣ କରିବା ଉଚିତ? ଅଧିକାଂଶ ମହିଳା ପିରିୟଡ଼ ସମୟରେ ପୂଜାପାଠ କିମ୍ବା ବ୍ରତ କରିନଥାନ୍ତି, କିନ୍ତୁ ବେଳେବେଳେ ବ୍ରତ ପରେ ପିରିୟଡ଼ ସମସ୍ୟା ଉତ୍ପନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ କରାଯିବ। ଆପଣ ସମସ୍ତେ ଜାଣିଥିବେ, ହିନ୍ଦୁ ଧର୍ମ ଏବଂ ବୈଦିକ ପ୍ରଥା ପରମ୍ପରା ଅନୁସାରେ ମହିଳାଙ୍କୁ ଋତୁସ୍ରାବ ସମୟରେ ଧାର୍ମିକ କାର୍ଯ୍ୟ ନ କରିବାକୁ କୁହାଯାଇଥାଏ ଏବଂ ଏଥିପାଇଁ ମହିଳାମାନେ ମନ୍ଦିରକୁ ଯାଆନ୍ତି ନାହିଁ, ବ୍ରତ ଏବଂ ପୂଜାପାଠ କରନ୍ତି ନାହିଁ ଏବଂ ଏହା ବ୍ୟତୀତ ସେମାନେ ମୂର୍ତ୍ତିକୁ ମଧ୍ୟ ହାତ ଲଗାନ୍ତି ନାହିଁ। ପ୍ରାଚୀନ କାଳର କଥା କହିବା ଯଦି, ଆଗେ ମହିଳାମାନେ ଋତୁସ୍ରାବ ହୋଇଥିବା ସମୟରେ ତଳେ ମସିଣା ପାରି ଶୋଉଥିଲେ। ପୂର୍ବେ ଋତୁସ୍ରାବକୁ ନେଇ ବହୁତ ନିୟମ ଥିଲା। ମହାଭାରତ ସମୟରେ ମହିଳାଙ୍କ ଋତୁସ୍ରାବ ସମୟରେ ତାଙ୍କ ରହିବା ପାଇଁ ଅଲଗା ବ୍ୟବସ୍ଥା କରିଦିଆଯାଉଥିଲା। ସେମାନେ ସମାଜରୁ ବହୁତ ଦୂରରେ ରହୁଥିଲେ। ସେମାନେ କାହାକୁ ଦେଖା କରୁନଥିଲେ। ସେମାନେ କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରୁନଥିଲେ। ସେମାନଙ୍କୁ ରୋଷେଇ ଘରେ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉନଥିଲା। ଇସଲାମ ଧର୍ମ କଥା କହିବା ଯଦି, ଏଥିରେ ମଧ୍ୟ ମହିଳାଙ୍କୁ ଋତୁସ୍ରାବ ସମୟରେ ଅଶୁଭ ବୋଲି ଗଣାଯାଇଥାଏ ଏବଂ ସେମାନଙ୍କୁ ପୂଜାପାଠର ଅନୁମତି ଦିଆଯାଉନଥିଲା। ସେମାନେ କୋରାନକୁ ଛୁଉଁଥିଲେ। ଇସଲାମ ଧର୍ମରେ ମହିଳାମାନେ 7 ଦିନରେ ସ୍ନାନ କରିବା ପରେ ସବୁକିଛି କରିପାରୁଥିଲେ। ଯଦି ମହିଳାଙ୍କୁ ପୂଜାପାଠ କିମ୍ବା ବ୍ରତ ସମୟରେ ଋତୁସ୍ରାବ ହୋଇଥାଏ, ତେବେ କ'ଣ କରିବା ଉଚିତ? ଏହାକୁ ନେଇ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି। ନବରାତ୍ରିରେ ଯଦି ସନ୍ଧ୍ୟା ସମୟରେ ମହିଳାଙ୍କୁ ଋତୁସ୍ରାବ ହୋଇଥାଏ, ତେବେ ଅଧାରୁ ବ୍ରତ ଛାଡ଼ିବା ଅନୁଚିତ, କାରଣ ଯାହା ଆରମ୍ଭ ହୋଇଯାଇଛି ତାହାକୁ ସମ୍ପୂର୍ଣ୍ଣ କରିବା ଉଚିତ। ଏଥିପାଇଁ ନିୟମଗୁଡ଼ିକୁ ପାଳନ କରନ୍ତୁ, ପୁରୁଣା ପରମ୍ପରାକୁ ସମ୍ମାନ କରନ୍ତୁ ଏବଂ ନିଜ ବ୍ରତକୁ ଜାରି ରଖନ୍ତୁ। ଯଦି ଆପଣଙ୍କୁ ବ୍ରତ କରିବା ସମୟରେ ପିରିୟଡ଼ ହୋଇଯାଇଛି, ତେବେ ବ୍ରତକୁ ଅଧାରୁ ଛାଡ଼ନ୍ତୁ ନାହିଁ, କିନ୍ତୁ ଆପଣ ପୂଜାପାଠ କରନ୍ତୁ ନାହିଁ। ଆପଣ ଏପରି କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ, କାରଣ ଏଥିରେ ଆପଣଙ୍କ କିଛି ଭୁଲ ନାହିଁ। ଏହା ଏକ ପ୍ରାକୃତିକ କ୍ରିୟା, ଯାହା କେବେ ଏବଂ କୌଣସି ମୁହୂର୍ତ୍ତରେ ହୋଇପାରେ। ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏଥିପାଇଁ ଚିନ୍ତା କରିବା ଅନୁଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ବ୍ରତ ଉପାସ ସମୟରେ ପିରିୟଡ଼ ହେଲେ କ'ଣ କରିବା ଉଚିତ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.